କଥା ତ ଆପଣ ଯେଉଁ ପଚାରିଲେ କେତେ ଦୂର ସଫଳତା ପାଇବ ଆଶା ରଖିଛି, ମୁଁ ତ ଆଶା ରଖିଛି ବହୁତ ମାତ୍ରାରେ ସଫଳତା ପାଇବ, କାହିଁକିନା ଯେହେତୁ ଆମ ଗାଁର ଷ୍ଟୋରି, ଆମ ଘରର ଷ୍ଟୋରି, ମାନେ ଆମ କଲଚର ଆଉ ସଂସ୍କୃତିର ଷ୍ଟୋରି, ସେଥିପାଇଁ ଲୋକମାନେ, ଆମର ଯେଉଁ ଦର୍ଶକମାନେ ଯେଉଁଟା ଚାହୁଁଛନ୍ତି ଯେ କି ନିଜସ୍ୱ ଷ୍ଟୋରି ଯେଉଁଟା ଚାହୁଁଛନ୍ତି କଣ୍ଟେଣ୍ଟ, ଆମେ ସେଇଭଳିଆ ଆଣିଛୁ। ତ ସେଥିପାଇଁ ମୋର ହୋପ୍ ଅଛି କି ଆମେ ବହୁତ ମାତ୍ରାରେ ସଫଳତା ପାଇବୁ। ଆକ୍ଚୁଆଲି କହିବାକୁ ଗଲେ ଆମ ଓଡ଼ିଶାରେ ଏମିତି ସାରା ଏମିତି ଜାଗା ସବୁ ଅଛି, ଏତେ ବହୁତ ସାରା ଜାଗା ଅଛି ଯେ କି ଆମେ ସେଠି ଯାଇ ପହଞ୍ଚି ପାରୁନେ। ଆଉ ଏଇଟା ହେଉଛି ଆମର ସମସ୍ତେ ଏଥିରେ ଏଣ୍ଟରଟେନମେଣ୍ଟ କରିବେ। ଆମେ ତ ଫିଲହାଲ ଆମେ ରଖିଛୁ ଏପ୍ରିଲ 24 ଫାଇନାଲ୍, ଏପ୍ରିଲ 24ରେ ରିଲିଜ୍ ହେଉଛି। ଯେହେତୁ ଦଣ୍ଡ ନାଚ ସରିଲାର 7 ଦିନ ପରେ ପରେ ଆମର ସେଇଟା ଯେଉଁ ଶୁକ୍ରବାର ରିଲିଜ୍ ହେଉଛି। ଯେହେତୁ ଦଣ୍ଡୁଆମାନଙ୍କର ଆମର ତାଙ୍କର ନିଷ୍ଠା ସରିଥିବ ଏବଂ 7 ଦିନ ରେଷ୍ଟ ପରେ ସେ ବାହାରକୁ ବାହାରିଲେ ଆମେ ତାଙ୍କର ପାଇଁ ମୁଭିଟା ରିଲିଜ୍ କରୁଛୁ। ଆଉ ଯେଉଁ ମାଆଙ୍କର ଆମର ଏ ଦକ୍ଷିଣକାଳୀଙ୍କର ଆମେ ଏଥିରେ ନାଟ୍ୟ ରୂପାନ୍ତର କରାହେଇଛି, ଯେଉଁ ମୁଭିଟାକୁ ବନା ହେଇଛି ମା ଦକ୍ଷିଣକାଳୀଙ୍କର, ଆଉ ଓଡ଼ିଆ କଲଚର, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଆମେ ଯେଉଁଭଳି ଭାବେ ଏଥିରେ ଦେଖେଇଛୁ, ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଙ୍ଗୁଲା। ତ କାଙ୍ଗୁଲା ନାଁଟି ସବୁ ଯେତିକି ବି ମୋତେ ଏବେ କୋଶ୍ଚିନ୍ ଆସିଲାଣି, ଯେଉଁ ବି ମୁଁ ବାଇଟ୍ ଦେଉଛି, ପ୍ରଥମ କୋଶ୍ଚିନ୍ ହେଉଛି କାଙ୍ଗୁଲା ନାଁଟା କାହିଁକି ଦିଆହେଇଛି। ବୋଧ ହୁଏ ମୁଁ ଭାବୁଛି କାଙ୍ଗୁଲା ଗୋଟେ ଗାଁ ଅଛି ବୋଲିକି ବହୁତ ଲୋକ ଜାଣିନଥିଲେ। ଏଇ ଭିଡ଼ିଓ ମାନେ ଏଇ ଯେତେବେଳେ ଫିଲ୍ମ ସୁଟିଂ ହେଲା, ଆମେ ସମସ୍ତେ ବି ସକ୍ଡ ହେଲୁ ଯେ କାଙ୍ଗୁଲା ଗୋଟେ ନାଁଟା କାହିଁକି ଦିଆହେଇଥିଲା ବୋଲିକି। ତ ଯେତେବେଳେ ଫିଲ୍ମଟି ଫାଷ୍ଟ ଇଏ ହେଇଥିଲା, ମାନେ ଚିନ୍ତା କରାଯାଇଥିଲା ଫିଲ୍ମଟି ତିଆରି ହେବ ବୋଲିକି, ତ ଅଶ୍ୱିନୀ ବହୁତ ଟେନସନ୍ ଥିଲେ ଯେ ନାଁ କ'ଣ ଦିଆହେବ। ବହୁତ ସାରା ନାଁ ବି ତା ଭିତରେ ଚେଞ୍ଜ ହେଇଛି। ତ ଯେତେବେଳେ ଜାଣିଲେ ଯେ ମାନେ ଯେଉଁ କାହାଣୀଟା ଥିଲା ଯେ ଆକ୍ଚୁଆଲି ଯେଉଁ ଗାଁରେ ବେସ୍ କରୁଥିଲା, ସେ ଗାଁଟା ନାଁଟା ହେଉଛି କାଙ୍ଗୁଲା। କିନ୍ତୁ ସେଇ ନାଁଟା ଦିଆହେବ ନ ଦିଆହେବ, ସେଇଟା ଲୋକଙ୍କୁ କେତେ ଦୂର ଟଚ୍ କରିବ। କିନ୍ତୁ ଯେତେବେଳେ ଫାଇନାଲି ଡିସିସନ୍ ନିଆହେଲା ଯେ କାଙ୍ଗୁଲା ନାଁ ଦିଆହେବ ବୋଲି, ତାପରେ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିଲା ଯେ ଫିଲ୍ମ ଗୋଟେ ଆସୁଛି କାଙ୍ଗୁଲା, ତାପରେ ସୁଟିଂ ଆରମ୍ଭ ହେଲା, ସେ କାଙ୍ଗୁଲା ଗାଁର ସମସ୍ତେ ମାଆଙ୍କ ପାଖରେ ଠିଆ ହେଇକି ରିଲ୍ସ କଲେ, କାଙ୍ଗୁଲା ଗୀତର ଟାଇଟେଲ୍ ସଙ୍ଗରେ ରିଲ୍ସ କଲେ, ପୁରା ହାଇପ୍ କ୍ରିଏଟ୍ ହେଲା। ସମସ୍ତେ ଟାଇଟେଲଟାକୁ ବହୁତ ପସନ୍ଦ କଲେ। ଆଉ ଧନ୍ୟବାଦ ଦେବି ଅନୁଗୁଳବାସୀଙ୍କୁ, ସମସ୍ତେ ଫାଷ୍ଟ ହାଇପ୍ ଦେଇଥିଲେ ସେମାନେ। କାଙ୍ଗୁଲା ଟାଇଟେଲ୍ ସଙ୍ଗରେ ବହୁତ ସାରା ରିଲ୍ସ ପକେଇଥିଲେ, ଗୋଟେ କାଙ୍ଗୁଲା ଫିଲ୍ମ ଆସୁ ଲୋକମାନେ ପରିଚିତ କରିଥିଲେ। ତାପରେ ଆମର ହୋଲ୍ ଟିମ୍ ମିଶିକି ଆମେ କାଙ୍ଗୁଲା ସଙ୍ଗ ଆଉ କୁହୁକିନି ସଙ୍ଗକୁ ସମସ୍ତେ ପ୍ରମୋସନ୍ କରିଥିଲୁ, ଯାହାଦ୍ୱାରା କି ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଏଇ ଯେଉଁ ଆଜି ଯେଉଁ ଇଭେଣ୍ଟ ହେଲା, ଆମ ରୁମ ଟାକରେ ଯେ ମାନେ ଟିଜର ଯଦି ଏତେ ବଢ଼ିଆ ହେଇଛି, ତ ଫିଲ୍ମ କେତେ ବଢ଼ିଆ ନ ହେଇଥିବ। ତ ବହୁତ ଗୋଟେ ସୁନ୍ଦର ଟିମ୍କୁ ନେଇକି, ସବୁ ମାନେ ଭଲ ଭଲ ଆର୍ଟିଷ୍ଟକୁ ନେଇକି, ଗୋଟେ ବଡ଼ ଟିମ୍କୁ ନେଇକି ସୁଟିଂ ହେଇଛି। 17ରୁ 18 ଦିନ ସେମାନେ ଟୋଟାଲ୍ ଟିମ୍ ଯାଇଥିଲେ ୱିଥ୍ ଡିରେକ୍ଟର, ଆମ ଟୋଟାଲ୍ ଟିମ୍ ଆମର ଯାଇଥିଲେ, ସେଠି ସୁଟିଂ କରିଥିଲେ ଅନୁଗୁଳରେ, ଯେଉଁ ଜାଗାରେ ନେଟୱାର୍କ ନଥିଲା, ସେଠି ଦିନ ସାରା ରହିକି ବହୁତ କଷ୍ଟରେ ସମସ୍ତେ କୋଅର୍ଡିନେଟ୍ କରିକି ସୁଟିଂ କରିଥିଲେ। ତ ଏତେ କଷ୍ଟ କଲା ପରେ ଆପଣମାନଙ୍କୁ ଖାଲି ଏତିକି ଅପିଲ କରିବି ମିଡ଼ିଆ ମାଧ୍ୟମରେ ଯେ ପ୍ଲିଜ୍ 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 ଆସନ୍ତୁ। 24 ତାରିଖ ପରଠାରୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ପଡ଼ିବ। ଆପଣମାନେ ଦେଖନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ଓଡ଼ିଶା ମାଟିର କାହାଣୀ ଆପଣମାନେ ଚାହିଁଲେ ହିଁ ସକ୍ସେସଫୁଲ୍ କରିପାରିବେ। ସବୁ ଜିନିଷର ଅଶ୍ୱିନୀଙ୍କର ବେଷ୍ଟ ଥାଏ। ବହୁତ ଲିମିଟେଡ଼ ପ୍ରୋଜେକ୍ଟ କରନ୍ତି, ଗୋଟେ ପ୍ରୋଜେକ୍ଟ କରନ୍ତି, ତାକୁ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲା ପରେ ନେକ୍ସଟ ପ୍ରୋଜେକ୍ଟରେ ହାତ ମାରନ୍ତି। ସେଇଟା ସବୁଠାରୁ ବଡ଼ ମାନେ ଭଲ ଗୁଣ ତାଙ୍କ ପାଖରେ। ଆଉ ସେ ଦିନକୁ ଦିନ ଗୋଟେ ପରେ ଗୋଟେ ହାଇ ବଜେଟ୍ର ଫିଲ୍ମ କରି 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 ଯାଉଛନ୍ତି। ଆଗକୁ ତାଙ୍କର ଆହୁରି ସାରା ଭଲ ଭଲ ଫିଲ୍ମ ଆସିବ। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେ ଯେଉଁ ଫିଲ୍ମଟାକୁ କରନ୍ତି, ତା ସ୍କ୍ରିନ୍ ପ୍ଲେଟାକୁ ଆଗେ ଇମାଜିନେସନ୍ କରିଦିଅନ୍ତି। ସେଇ ଅନୁସାରେ ଯାହା ବି ଭାବନ୍ତି, ପରଫେକ୍ଟ ଅନୁସାରେ ସେଇ ଅନୁସାରେ କରନ୍ତି। ଯେମିତି କାଙ୍ଗୁଲା ଫିଲ୍ମ ସେମାନେ ଭାବିଥିଲେ 14 ତାରିଖ ସୁଟିଂ ଆରମ୍ଭ କରିବୁ, 27 ତାରିଖ ଫିଲ୍ମ ସୁଟିଂ ସରିବ, 4 ଦିନରେ ଗୀତ ହେବ, ମାନେ ଇଚ୍ ଆଣ୍ଡ ଏଭ୍ରି ପ୍ଲାନିଂ ଯାହା ବି ଅଶ୍ୱିନୀଙ୍କର ହେଇଥିବ, ସେଇଟା ପରଫେକ୍ଟଲି ସେ ଇମ୍ପ୍ଲିମେଣ୍ଟ କରନ୍ତି। ଆଉ ଯାହାଦ୍ୱାରା କି ସେ ଆଜି ଗୋଟେ ସକ୍ସେସଫୁଲ୍ ଡିରେକ୍ଟର। ଆଉ ଆଗାମୀ ଦିନରେ one of the best director of Odia industry ମୁଁ କହୁଛି ଅଶ୍ୱିନୀ ତ୍ରିପାଠୀ ହିଁ ହେଇକି ବାହାରିବେ। ଆଉ କେହି ବି ମାନେ ଅଦର ଚଏସ୍ ରହିବନି। ଏଠି ବଡ଼ ବଡ଼ ନାଁ ଥିଲା, ବଡ଼ କାମ ଅଶ୍ୱିନୀଙ୍କର ମୁଁ ମାନିଗଲି। Thank you, ନମସ୍କାର।